ଚାଲ ଚାଲ ଯିବା। ସେତେବେଳଠୁ କହୁଥିଲ ପରା ଘରକୁ ଯିବ ବୋଲି। ଡକ୍ଟର ବି ଡିସଚାର୍ଜ ପେପର ଦେଇ ସାରିଲେଣି, ଘରକୁ ବାହାରିବା ଚାଲ। ଖବରଦାର ମାଲିକେ, ଆଉ କିଛି ନଖରାମି ମୁଁ ଶୁଣିପାରିବିନି।
ତମେ ଏମିତି ଶାସନ କଲା ବେଳେ ମତେ କାହିଁ କହୁଛ? ତମେ କିଏ ମୋର? ତମ ମୋ ଭିତରେ କ'ଣ ସମ୍ପର୍କ ଅଛି? କାହିଁକି ତମେ ମୋ ପାଇଁ ଏତେ କିଛି କରୁଛ?
ମୁଁ ରୁହ, କହୁଛି ଶୁଣ। ଆମେ ଦି ଜଣ ନା ପରସ୍ପର ଗୋଟେ ଜାଗାରେ ଦେଖା ହେଇଥିଲେ, ଆଉ ସେଇଠି ତମେ ମୋତେ ଗୋଟେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଥିଲ, ଏମିତିକି ମୋ ଜୀବନ ବି ବଞ୍ଚେଇଥିଲ। ତ ଗୋଟେ ଫ୍ରେଣ୍ଡ ହିସାବରେ ମୋର ତମ ଉପରେ ଏତିକି ଅଧିକାର ତ ନିଶ୍ଚୟ ଅଛି। ଆଉ ଯେହେତୁ ତମେ ମୋ ଜୀବନ ବଞ୍ଚେଇଥିଲ, ଏବେ ତମ ପାଇଁ କିଛି କରିବାର ପାଳି ମୋ ପାଇଁ ଆସିଛି।
ମୋର କିଛି ବି ମନେ ପଡୁନି। ମୁଁ କାହିଁକି ତମକୁ ବଞ୍ଚେଇଲି? ମୁଁ କିଏ? ଆଉ ସେତେବେଳେ ମୁଁ କୋଉଠି ଥିଲି? ମୋର କିଛି ବି ମନେ ପଡୁନି।
ବାସ୍ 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 ବାସ୍, କୁଲ୍ ଡାଉନ୍, କୁଲ୍ ଡାଉନ୍। ଏତେ ମୁଣ୍ଡ ଉପରେ ପ୍ରେସର ପକାଅନି। ଦେଖ, ମୋ ଆଖିକୁ ଦେଖ ଆଉ ଲମ୍ବା ଲମ୍ବା ନିଶ୍ୱାସ ନିଅ। ଏମିତି କିଛି ମନେ ପକାଇବାକୁ ଚେଷ୍ଟା କରନି, ଏମିତି ଜୋରରେ ନିଶ୍ୱାସ ନିଅ। Cool down. ହଉ, ମୁଁ ଯାଉଛି ଡକ୍ଟରଙ୍କଠୁ ଡିସଚାର୍ଜ ପେପର ନେଇକି ଆସିବି, ତମେ ତା ଭିତରେ ରେଡ଼ି ହେଇଯାଅ, ଆମେ ଘରକୁ ଯିବା।
ମୋତେ ମୋ ଘରକୁ ଯିବାର ଅଛି, ଫ୍ରେଣ୍ଡ ଘରକୁ ନୁହଁ। ମୁଁ ମୋ ପରିବାର ଲୋକକୁ ଦେଖା କରିବାକୁ ଚାହେଁ। ସେମାନେ ମୋ ପାଇଁ ବହୁତ ଚିନ୍ତା କରୁଥିବେ। ସବୁଠୁ ଆଗେ ମୁଁ ତାଙ୍କ ସହିତ ଦେଖା ହବାକୁ ଚାହେଁ। ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ହେ ପ୍ରଭୁ, କ'ଣ କରିବି ଏବେ? ଏ ଫେଣି ଯଦି ଏଠି ଏମିତି ଜିଦ୍ଦି ଧରିକି ବସିବେ, ତାହେଲେ ମୁଁ ୟାଙ୍କୁ ଘରକୁ କେମିତି ନେଇକି ଯିବି? ଆଉ ଯଦି ୟାଙ୍କୁ ମୁଁ ଏଠି ସାଙ୍ଗରେ ନେଇକି ନଯାଏ, ତାହେଲେ ୟାଙ୍କ ପ୍ରତି ମୋର ଅନ୍ୟାୟ ହେବ। କେଜାଣି ଏ ସରକାରୀ ଜାଗାରେ ୟାଙ୍କୁ କେମିତି ରଖିବେ, କେମିତି କେୟାର ନେବେ? ଯଦି ସେମାନେ ୟାଙ୍କୁ ସେଠୁ ପାଗଳଖାନାରେ ନେଇକି ଛାଡ଼ି ଦିଅନ୍ତି? ନାଇଁ ନାଇଁ, ୟାଙ୍କୁ ଏଠୁ କେମିତି ହେଲେ ବି ବୁଝାବୁଝି କରିକି ସାଙ୍ଗରେ ନେଇକି ହିଁ ଯିବାକୁ ପଡ଼ିବ।
ମୁଁ ନିଜେ ଯାଉଛି ମୋ ଘରକୁ। ଆ ଭିତରେ ମୁଁ ବୁଝିଗଲିଣି, ତମେ ମୋତେ ବିଲକୁଲ ବି ସାହାଯ୍ୟ କରିବନି। ଇଏ କ'ଣ କରୁଛ? ତମେ ମୋ ରାସ୍ତା କାହିଁ ଅଟକଉଛ?
ଯିବାକୁ ଚାହୁଁଛ ତ ଯାଅ, କିନ୍ତୁ କୋଉଠିକି ଯିବ ସେଇଟା ତ କହିକି ଯାଅ। ସେ ବିଷୟରେ କିଛି ବି ମନେ ଅଛି ତମର? ତମେ କିଏ, ତମ ନାଁ କ'ଣ, ତମ ପରିବାର ଲୋକଙ୍କ ନାଁ କ'ଣ, ସେମାନେ କୋଉଠି ରହୁଛନ୍ତି, କିଛି ବି ଜାଣିଛ ତମେ? କିଛି ମନେ ଅଛି? କୁହ। ମୋ ବ୍ୟତୀତ ଏ ଦୁନିଆରେ ତମେ ଆଉ କାହାକୁ ଚିହ୍ନିଛ? ଶୁଣ, ଏଇଠି ମତେ ଛାଡ଼ିଲେ ତମର ଆଉ କେହି ବି ନାହାନ୍ତି, ବୁଝିଲ? ଆରେ ରେ, ଏମିତି ବ୍ରେନ୍ ଉପରେ ପ୍ରେସର ପକାଇବାକୁ ଚେଷ୍ଟା କରନି, ସେଥିରେ ତମର ହିଁ କ୍ଷତି ହେବ। ରିଲାକ୍ସ। ଦେଖ, ଡକ୍ଟର କହିଛନ୍ତି ତମ ସ୍ମରଣ ଶକ୍ତି ମନକୁ ମନ ଫେରି ଆସିବ, ସେଥିପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ, ହେଲା? ଦେଖ, ତମେ ମୋ କଥା ମାନ, ହେଲା? ମୁଁ ତମକୁ ଆମ ଘରକୁ ନେଇକି ଗଲେ ମୋର କିଛି ବି ସେଥିରେ ଲାଭ ହେବନି ମ। ମୁଁ ତ ଖାଲି ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତମେ ମୋ ଜୀବନ ବଞ୍ଚେଇଥିଲ ନା, ତା ଋଣ ତ ପୁଣି ମୋତେ ସୁଝିବାକୁ ପଡ଼ିବ। ଯେତେବେଳେ ତମର ସ୍ମରଣ ଶକ୍ତି ଫେରି ଆସିବ, ତମେ ପୁଣି ତମ ଘରକୁ ପଳେଇବ। ହଁ, ଆରେ ମୁଁ ନିଜେ ଯାଇକି ତମକୁ ତମ ଘରେ ଛାଡ଼ିଦେଇ ଆସିବି ମ, କିନ୍ତୁ ହଁ, ତା ବଦଳରେ ତମକୁ ମୋତେ ଗୋଟେ କଥା ଦେବାକୁ ପଡ଼ିବ। ମୁଁ ତମକୁ ସାହାଯ୍ୟ କରିବା ଭିତରେ ତମେ ମୋତେ ଜମା ହଇରାଣ କରିବନି।
କ'ଣ କରିବି ଏବେ ତ ଆଙ୍କ ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ମୋର ତ ସତକୁ ସତ ଆମ ଘର ଲୋକ କାହାର ବି କଥା ମନେ ପଡ଼ୁନି।
ହଁ ମାଲିକେ, କ'ଣ ଭାବୁଛ? କ'ଣ ରାଜି?
ଠିକ୍ ଅଛି।
Thank you Jaga, ଯା ହଉ ଏ ପରିସ୍ଥିତିକୁ ତ ସମ୍ଭାଳିଦେଲୁ। ହଉ ଠିକ୍ ଅଛି, ମୁଁ ଯାଇକି ଡିସଚାର୍ଜ ପେପର ନେଇକି ଆସୁଛି, ତମେ ଶୀଘ୍ର ଶୀଘ୍ର ରେଡ଼ି ହେଇଯା, ଆମେ ଘରକୁ ଯିବା। ହଁ ସାର୍, ମୁଁ ୟାଙ୍କୁ ଘରକୁ ନେଇକି ଯାଉଛି।
God bless you. ମୋର ବିଶ୍ୱାସ ଅଛି ତୁମେ ତାଙ୍କର ଭଲ ଭାବରେ କେୟାର ନେଇପାରିବ।
ଚାଲ, ଆରାମସେ। ଭାଇ, ଭାଇ, ଅଟୋ। ଭାଇ ରୁହ, ଆସ ଆସ, ଚାଲ ଯିବା, ଆରାମସେ ବସ। ଭାଇ ଚାଲ, ବଳିଆ ପଣ୍ଡା। କ'ଣ କରିବି, ଏ ଫେଣିକୁ ଆଣି ଅଟୋରେ ସିନା ବସେଇଦେଲି, ଏବେ ଘରକୁ ଗଲା ପରେ କ'ଣ କହିବି? ଏକରେ ତ ଘରୁ ଆସିବା ପରଠୁ ମୁଁ ଘରକୁ ଗୋଟେ ଫୋନ୍ ବି କରିନି, ସେଥିପାଇଁ ଘରେ ଅଜା, ମାମୁଁ, ମାଇଁ ସମସ୍ତେ ମୋ ଉପରେ ରାଗିକି ଥିବେ। ତା ସାଙ୍ଗକୁ ପୁଣି ୟାଙ୍କୁ ସାଙ୍ଗରେ ଦେଖିଲେ ମାଇଁ ତ ରାଗିକି ଆଉ ମୋ ଅବସ୍ଥା ହିଁ ରଖିବେନି। କିନ୍ତୁ କ'ଣ କରିବି, ଏ ଫେଣିକୁ ତ ଆଉ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି ନା। ଯାହାହେଲେ ବି ସେ ମୋ ଜୀବନ ବଞ୍ଚେଇଛନ୍ତି। କିନ୍ତୁ ମାଇଁ ଯେତେବେଳେ ଜାଣିବେ ଯେ ଫେଣିକୁ ମୁଁ ଆମ ଘରେ ରଖିବା ପାଇଁ ସାଙ୍ଗରେ ନେଇକି ଯାଉଛି, ସିଏ ତ ଆଜି ଯେମିତି ହେଲେ ବି ମୋତେ ଘରୁ ବାହାର କରିଦେବେ। ଠିକ୍ ସେ ବସୁନ, ସେଇଠି ଧରିକି ବସ।
କେତେ ଅସୁବିଧା ହଉଛି ଏଇ ଗାଡ଼ିରେ ବସିବାକୁ। ଏ ଗାଡ଼ି ଜମା ବି ଭଲ ନୁହଁ।
ଆଉ ଏମିତି ବଡ଼ ଲୋକିଆଙ୍କ ଭଳିଆ ନାଟକ କରନି ମ। ମୁଁ ତ ପୁଣି ଏଥିରେ ବସିଛି ନା ନାଇଁ?
ତମେ କଣ ଭାବୁଛ ମୁଁ ନାଟକ କରୁଛି? ଏ ଅଟୋ ଭାଇ, ଗାଡ଼ି ରଖିଲ, ରଖ।
ଆରେ ରେ, ଗାଡ଼ି କାଇଁ ଅଟକଉଛ?
ଭାଇ, ଗାଡ଼ି ରଖ।
କଣ ହେଲା?
ରଖ ଗାଡ଼ି, ରଖ।
ଶୁଣ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଏଠି କଣ ଚାଲି ଚାଲିକି ଯିବ?
ହଁ, ମୁଁ ପାଦରେ ଚାଲି ଚାଲିକି ଯିବି, କିନ୍ତୁ ମୁଁ ତମ ସହିତ ଏ ଅଟୋରେ ଯାଇପାରିବିନି। ତମେ ଯାଅ।
ଆରେ ହେ ପ୍ରଭୁ, ଆଚ୍ଛା ପ୍ରୋବ୍ଲେମରେ ପଡ଼ିଲା ଏ ମଣିଷ। ଏବେ ଯଦି ଏ ଅଟୋରେ ନ ବସିବେ ତାହେଲେ ପାଦରେ ଚାଲି ଚାଲି ଘରେ ପହଞ୍ଚିଲା ବେଳକୁ ତ ବହୁତ ଡେରି ହେଇଯିବ। ଶୁଣ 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 ଶୁଣ, ରୁହ। ଓ ହଉ ହଉ, ସରି, ମୋର ଭୁଲ ହେଇଗଲା। ଆଉ ଏଥର ତ ଅଟୋରେ ବସ।
ଭଲ ମନରେ ସରି କହୁଛ ତ?
ହଁ, ଭଲ ମନରେ କହୁଛି ପରା, ଚାଲ।
ନା।
ଆଉ ପୁଣି କଣ ହେଲା? ଯିବନି କାହିଁକି?
ଏଥିପାଇଁ ତମକୁ ଉଠ ବସ ହବାକୁ ପଡିବ।
ଉଠ ବସ ଏଇଠି?
ହଁ।
ମଣିଷ କି ପାଗଳ ଲୋକଟା ପାଖରେ ଆସିକି ପଡ଼ିଲା। ହେ ପ୍ରଭୁ ଜଗନ୍ନାଥ।
କଣ କହିଲ କି?
ନାଇଁ ନାଇଁ, କିଛି ନାହିଁ, କିଛି କହୁନି।
ତ ଉଠ ବସ ହଉନ। ଆରେ ଆରମ୍ଭ କର।
ଦେଖ, ଏଇଠି ଏମିତି ଅଯଥା ପାଲା କରନି, ଆମକୁ ନା ଯିବାକୁ ବହୁତ ସମୟ ଲାଗିବ, ସେପଟେ ଡେରି ହେଇଯିବ ନା, ଚାଲ।
ନା ନା, ମୁଁ ଯିବିନି।
ଆରେ ଆରେ ମାଲିକ, ଶୁଣ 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 ଶୁଣ, ରୁହ। ହଉ, ମୁଁ ତମ କଥା ମାନିଲି, ଆଉ ଉଠ ବସ ଏବେ।
ତାହେଲେ ଆରମ୍ଭ କର।
ଏଥର ଯିବା?
ହୁଁ।
ଚାଲ।
ମାମା, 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 କରଣ ତମ ଆଖିରେ କେବେ ବି ଲୁହ ଦେଖିବାକୁ ପସନ୍ଦ କରୁନଥିଲା। ଦିନେ ଦିନେ ତମେ ତା ଉପରେ ଖୁବ୍ ଜୋରେ ରାଗି ଯାଉଥିଲ। ତାପରେ ବି ସିଏ କିନ୍ତୁ ତମକୁ ଉପାସରେ ଶୋଇବାକୁ ଦଉନଥିଲା। ମୋ ଗେଲୁ ମାମାଟା ପରା, ଖାଇଦିଅ ନା ପ୍ଲିଜ।
ମୁଁ ଖାଇପାରିବିନି, ମତେ ଭୋକ ନାହିଁ ରେ ମା।
ମାମା, ଆଉ କେତେ ଦିନ ଏମିତି ଭୋକରେ ରହିବ କହିଲ? ସିଏ ତ ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଗଲା।
ବୋହୂ,
ଜେଜେମା, ଜେଜେମା, ଦେଖନ୍ତୁ ନା ମାମା କେମିତି ନ ଖାଇ ନ ପିଇକି ରୁମରେ ଅଛନ୍ତି, ତାଙ୍କୁ ଟିକେ ବୁଝାନ୍ତୁ ନା।
ବୋହୂ, ଖାଇଦେ ବୋହୂ, ତୋ ପୁଅ କରଣ ଖୁସି ହବ।
ନାଇଁ ମାମା, ମୁଁ ଖାଇପାରିବିନି। ମତେ ମୋ ପୁଅ ଛାଡ଼ି ଚାଲିଗଲା। ଯିବା ପୂର୍ବରୁ ଥରଟିଏ ଭାବିଲାନି ତା ମାମା ତା ବିନା କେମିତି ବଞ୍ଚିବ।
ଥରଟିଏ ଭାବିଲୁନି ରେ।
ଏବେ ତ ଆମ ସମସ୍ତଙ୍କୁ ତାରି ବିନା ବଞ୍ଚିବା ଶିଖିବାକୁ ପଡ଼ିବ। ତୁ କାନ୍ଦିନି ବୋହୂ, ଖାଇଦେ। ଠିକ ଅଛି, ତୁ ଯଦି ଏମିତି ଜିଦି ଧରିକି ଖାଇବୁନି ତାହେଲେ ଏଇ ମୁହୂର୍ତ୍ତରୁ ମୁଁ ବି ଖାଇବା ବନ୍ଦ କରିଦେବି। ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ନ ଖା। ମତେ ବି ନ ଖାଇ ନ ପିଇ ମରିବାକୁ ଛାଡ଼ିଦେ।
ମା, ମୁଁ କଣ କରିବି ମା? ମୋ ପୁଅକୁ ନ ଖୁଆଇ ମୁଁ କେମିତି ଖାଇଦେବି ମା?
ତୁ କଣ ଭାବୁଛୁ ବୋହୂ, ମତେ କଷ୍ଟ ଲାଗୁନି? ଆରେ କରଣ ପରା ମୋ ଆଖିର ପିତୁଳା ଥିଲା, କିନ୍ତୁ ଦେଖ ଆମ ସମସ୍ତଙ୍କୁ କେମିତି ଠକି ଦେଇ ଚାଲିଗଲା। ଯେଉଁମାନେ ଦୁନିଆକୁ ଆସନ୍ତି ଦିନେ ନା ଦିନେ ତାଙ୍କୁ ଏ ଦୁନିଆ ଛାଡ଼ିକି ଯିବାକୁ ପଡ଼େ। କିଏ ଜଲ୍ଦି ଚାଲିଯାଏ ଆଉ କିଏ ଡେରିରେ ଯାଏ, କିଏ ଟିକେ ଆଗରୁ ଯାଏ ତ କିଏ ଟିକେ ପଛରେ ଯାଏ। କାନ୍ଦନା ମା, ଏଇ ଖରାପ ସମୟକୁ ଆମମାନଙ୍କୁ ଧୈର୍ଯ୍ୟର ସହିତ ସହିବାକୁ ପଡ଼ିବ ମା। ଆସିଲୁ, ଏଠି ବସ। କୀର୍ତ୍ତି, ଖାଇବା ଆଣିଲ? ନେ।
ମା, ଶେଷ ଥର ପାଇଁ ମୁଁ ମୋ କରଣ ସାଙ୍ଗେ ଟିକେ କଥା ହେଇପାରିଥାନ୍ତି କି?
କୀର୍ତ୍ତି, ତୁ ଶଙ୍କରକୁ ଫୋନ କରି କହିଦେ ସେ ପୁରୋହିତଙ୍କୁ କାଲି ଆସିବାକୁ କହିବ। କରଣର ସବୁ କ୍ରିୟାକର୍ମ ଆମକୁ ସାରିଦେବାକୁ ପଡ଼ିବ।
ଜଣା ନାହିଁ ଏ ପିଲା ପାଖରୁ କେବେ ମୁକ୍ତି ମିଳିବ କେଜାଣି। ମଲା କି ଗଲା ଏକଥା ଜଣା ନ ପଡ଼ିବା ପର୍ଯ୍ୟନ୍ତ ଏ ଘରେ ଟିକେ ଶାନ୍ତିରେ ନିଶ୍ୱାସ ନେଇ ହବନି।
24 ଘଣ୍ଟା ହେଇଗଲାଣି, ଖୁସିର ଏପର୍ଯ୍ୟନ୍ତ ବି ଖୋଜ ଖବର କିଛି ମିଳିଲାନି। ମୁଁ ଥାନାକୁ ଯାଉଛି, ଖୁସି ହଜିଯାଇଛି ବୋଲି ଗୋଟେ ଏଫଆଇଆର ଦେଇକି ଆସିବାକୁ ପଡ଼ିବ।
ହଁ ତ ଯିବ ଯଦି ଯାଅ, ତମ ସାଙ୍ଗରେ ଆଉ ବଂଶଟା ଯାକ ଗୋଡ଼େଇ ହେଇକି ଯିବେନି ନା ଥାନାକୁ। ଏତେ କହିହେବା ବି ଆଉ ଦରକାର ନାହିଁ। କାହାର କୋଉ ଚିନ୍ତା, ତମ ବାପ ପୁଅ ଦି ଜଣଙ୍କର କେବଳ ଖୁସିର ଚିନ୍ତା। ଭଗବାନ ଜାଣନ୍ତି ତା ନାଁଟା ଖୁସି କିଏ ଦେଲା କେଜାଣି। ଯେବେଠୁ ମୁଁ ଏ ଘରକୁ ଆସିଲିଣି କେବଳ ତାରି ପାଇଁ ଆଜି ପର୍ଯ୍ୟନ୍ତ ଟିକେ ଖୁସି ପାଇପାରିଲିନି। ଆରେ କଣ ହେଲା, ଠିଆ ହେଇଗଲ କଣ ପାଇଁ? ଲାଶ ଆସିଗଲା କି?
ବଞ୍ଚିକି ଥିଲାବେଳେ ତ ତା ପାଇଁ ଯେତିକି ଖର୍ଚ୍ଚାନ୍ତ ହଉଥିଲା ମଣିଷ, ଛାଡ଼ ଛାଡ଼। ଏବେ ଯଦି ତା ଲାଶ ଆସିବ ତାର କ୍ରିୟାକ୍ରମ କରିବା ପାଇଁ, ସେଥିରେ ପୁଣି 10 15।
ଖୁସି,
ଇଏ ଖୁସି ନା ଖୁସିର ଭୂତ?
ଖୁସି, ଖୁସି ତୁ? ବାପା, ରିଷି, ଦୀପିକା, ଆରେ କିଏ କୋଉଠି ଅଛ ଆସ ଦେଖିବ, କିଏ ଆସିଛି ଦେଖିବ ଆସ। ଏ ମା, ତୁ କୋଉଠି ଥିଲୁ? ତୁ ଜାଣିଛୁ ଆମେ ତୋତେ କେତେ ଖୋଜାଖୋଜି କରୁଛୁ? ଏ ମା, ଜାଣିଛୁ ତୋ ପାଇଁ ଆମେ କେତେ ବ୍ୟସ୍ତ? ତୋତେ ମୁଁ କେତେ ଆଡ଼େ ଖୋଜି ସାରିଲିଣି ମା, ତୁ କୋଉଠି ଥିଲୁ କହିଲୁ? ଆରେ ମା, ତୋ ଦେହ ହାତ ଗୋଡ଼ ଏସବୁ ଖଣ୍ଡିଆ କେମିତି ହେଲା? ତୁ ଏଠି ଛିଡ଼ା ହେଇଛୁ କାହିଁ କହିଲୁ? ଚାଲ ଆସିଲୁ, ଆସେ ଭିତରକୁ ଆସେ।
ଖୁସି,
ବାପା, ବାପା, ମୋ ଖୁସି ଆସିଛି ବାପା।
ଖୁସି, ଖୁସି, ଆରେ ମା, ତୁ ଏତେବେଳେ ଯାକେ କୋଉଠି ଥିଲୁ ରେ ମା? କୁଆଡ଼େ ଯାଇଥିଲୁ? କ'ଣ କରୁଥିଲୁ ମା? ଖୁସି, କହ ଖୁସି, ତୁ କୁଆଡ଼େ ଯାଇଥିଲୁ?